ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଅବଧି ହନୁମାନ। ନମସ୍କାର ଓଡ଼ିଶାବାସୀ। ଗତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଦର୍ପନାରାୟଣପୁରଠାରୁ ମାତ୍ର 3 କିଲୋମିଟର ଦୂରରେ ଚାଞ୍ଚିରିଆ ବୋଲି ଗୋଟେ ଗାଁ ଅଛି, ଯେଉଁଟା ଗୁଣ୍ଡୁରିବାରି ପାଖରେ, ଯେଉଁ ଗାଁଟିରେ ମାନେ ଜନଶୂନ୍ୟ ହେଇଯାଇଛି କୌଣସି ଦୈବୀ ଶକ୍ତି ଯୋଗୁଁ। ମୁଁ ସେଇ କଥାକୁ ଆଉ ଟିକେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାକୁ ଯାଇ ଦର୍ପନାରାୟଣପୁର ବଜାରରେ ପହଞ୍ଚିଲି। ଆଉ ସେ ଦର୍ପନାରାୟଣପୁର ବଜାରରେ ଜଣେ ଭାଇ ଦୋକାନ କରିଛନ୍ତି, ତାଙ୍କ ପାଖକୁ ଆସିଲି। ଆଉ ସେ ଭାଇଙ୍କ ପାଖରେ ମୁଁ ବୁଝିଲି ଯାହା ତାହା ଆପଣମାନଙ୍କ ଆଗରେ। ଭାଇ, ଟିକେ ଇଆଡ଼ିକି ଆସନ୍ତୁ। ଭାଇ, ଜୟ ଶ୍ରୀରାମ। ଭାଇ, ଏଇ ପାଖରେ ଆପଣଙ୍କ ଏଇ ଦର୍ପନାରାୟଣପୁର ପାଖରେ ଗୋଟେ ଚାଞ୍ଚିରିଆ ବୋଲି ଗୋଟେ ଗାଁଟେ ଅଛି, ଆପଣ ଜାଣିଛନ୍ତି? ଜାଣିଛନ୍ତି ତ? ଆଚ୍ଛା, ସେଇଟା ବର୍ତ୍ତମାନ ଜନଶୂନ୍ୟ ହେଇଯାଇଛି। କାହିଁକି ଜନଶୂନ୍ୟ ହେଇଯାଇଛି, ଆପଣ କ'ଣ ଜାଣିଛନ୍ତି? ସେଠି ମୁଁ ଶୁଣିଲି ଯାହା ଯେ କୌଣସି ଦୈବୀ ଶକ୍ତି ଯୋଗୁଁ ସେଠି ଲୋକମାନେ ରହନ୍ତିନି ବା କିଛି ଲୋକ ବି ସେଠି ମୃତ୍ୟୁବରଣ କରିଛନ୍ତି। ଏହା କ'ଣ ସତ୍ୟ?
ହଁ, ସତ୍ୟ। ଏକୁଟିଆ ଗଲେ ସେଠି ବେଶୀ ଡର, ଏଠି ଦୈବ ଶକ୍ତି ତ ଅଛି। 10-15 ଜଣ ଯିବ କିଛି ନାହିଁ, ଯଦି ଏକୁଟିଆ ହେବଟେ ବାଟ ଦେଇକି ଯାଇ ହିଁ ହଉନି।
ମାନେ ଆପଣ କେତେବେଳେ ଏକୁଟିଆ ଗଲେ ତାହେଲେ ନିଶ୍ଚିତ ସେଠି ହଇରାଣ ହେଉଛନ୍ତି।
ନିଶ୍ଚିତ, ଏକୁଟିଆ ଗଲେ ହିଁ ହଇରାଣ।
କିନ୍ତୁ ମାନେ ଗ୍ରୁପରେ ଗଲେ କିମ୍ବା କିଛି ଦଳବଦ୍ଧ ଭାବେ ଗଲେ କିଛି ଅସୁବିଧା ନାହିଁ। କିନ୍ତୁ ଏକୁଟିଆ ଗଲେ ନିଶ୍ଚିତ ସେ ଦୈବୀ ଶକ୍ତିର ପ୍ରଭାବ ପଡ଼ୁଛି।
ପ୍ରଭାବ ପଡ଼ିବ।
ଏଥିରେ କ'ଣ ଆପଣ ପୁରା ସମ୍ପୂର୍ଣ୍ଣ ଏକମତ?
ହଁ, ସମ୍ପୂର୍ଣ୍ଣ।
ଆଚ୍ଛା, ସେ ଜାଗାକୁ କେତେବେଳେ ଆପଣ କ'ଣ ଏକୁଟିଆ ଯାଇଛନ୍ତି?
ନାଇଁ, ଡର ଲାଗେ, କେମିତି ଯିବୁ?
ଆଚ୍ଛା, ଯେଉଁ କିଛି ଲୋକ ଯାଇକି ସେମାନେ ଭୋଗିଛନ୍ତି, ଆପଣ କ'ଣ ସେମାନଙ୍କ ପାଟିରୁ, ସେମାନଙ୍କ ମୁହଁରୁ ଶୁଣିଛନ୍ତି?
ହଁ, ଶୁଣିଛୁ।
ଯେ ଏମିତି କିଛି ସ୍ପିରିଚୁଆଲ ପାୱାର ଅଛି, ଦୈବୀ ଶକ୍ତି ଅଛି, ଯେଉଁ ଫଳରେ ସେଠିକି ଏକୁଟିଆ କେହି ଯାଇପାରୁନାହାନ୍ତି?
ନାଇଁ, ଅଛି, ସ୍ପିରିଟ୍ ଅଛି।
ଅଛି।
ସବୁ ଟିକେ କ୍ୟାମେରା ସବୁ କନା ସବୁ ଯାଇଛନ୍ତି, ସେ ପୁରା ଅନୁଭବ କରିଛନ୍ତି ଏଠାରେ ସ୍ପିରିଟ୍ ହିଁ ଅଛି।
ସେ ଜାଗାକୁ ଆଗରୁ ସବୁ ନ୍ୟୁଜ୍ ଚ୍ୟାନେଲ ଯାଇକି ସେଇଟାକୁ
ସେଇଟାକୁ ସବୁ
ମାନେ ତଦାରଖ କରିଥିଲେ।
କରିସାରିଛନ୍ତି।
କିନ୍ତୁ ମୁଁ ବି ଆଜି ସେଠି ଅନୁଭବ କଲି ଯେ ପ୍ରକୃତରେ ସେ ଜାଗାରେ କିଛି ଦୈବୀ ଶକ୍ତି ଅଛି, ଯେଉଁ ଦୈବୀ ଶକ୍ତି ଯୋଗୁଁ ସେଠି ବୋଧହୁଏ କୌଣସି ଲୋକ ରହିପାରିଲେ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ଯେ ସେ ଜାଗାଟା ବିଷୟରେ କିଛି ପରୀକ୍ଷା ନିରୀକ୍ଷା କରିବା ପାଇଁ କିମ୍ବା ପୁଙ୍ଖାନୁପୁଙ୍ଖ ଜାଣିବା ପାଇଁ, ତାହେଲେ ଆପଣମାନେ ଦର୍ପନାରାୟଣପୁର ଠାରୁ କେତେ କିଲୋମିଟର ହେବ ଭାଇ?
ଏଠି 3, 4।
କେତେ କିଲୋମିଟର?
4 କିଲୋମିଟର।
ଏ ଦର୍ପନାରାୟଣପୁର ଠାରୁ 4 କିଲୋମିଟର ହେବ। ଦର୍ପନାରାୟଣପୁର ଠାରୁ 4 କିଲୋମିଟର। ସେ ଗାଁ ନାଁ ହେଉଛି ଛାଞ୍ଚୁଣିଆ। ତା ଆଗକୁ ଜଷ୍ଟ ଗୁଣ୍ଡୁରିବାରି ପଡ଼ିବ। ଗୁଣ୍ଡୁରିବାରି, ଛାଞ୍ଚୁଣିଆ। ସେଠି ହରିଜନ ଲୋକମାନେ ରହୁଥିଲେ ପ୍ରାୟ। ସେମାନେ ଦୈବୀ ଶକ୍ତିର ପ୍ରଭାବରେ ସେ ଆଜି ବର୍ତ୍ତମାନ ସେ ଗାଁଟି ବର୍ତ୍ତମାନ ଜନଶୂନ୍ୟ ହେଇଯାଇଛି। ଆପଣମାନେ ଚାହିଁଲେ ସେ ଜାଗାକୁ ଯାଇପାରିବେ ଏବଂ ସେ ଜାଗାର ପରୀକ୍ଷା ନିରୀକ୍ଷା କରିପାରିବେ ଏବଂ ପୁଙ୍ଖାନୁପୁଙ୍ଖ ତା ବିଷୟରେ ଜାଣିପାରିବେ। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଅବଧିବାନ। ନମସ୍କାର ଓଡ଼ିଶାବାସୀ।